ଏକାଠି ହେଲେ ଗ୍ରାମବାସୀ, ଜଣାଇଲେ ନିଜର ଦାବି। ହଁ ଦର୍ଶକ ବନ୍ଧୁ, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଆଜିକାଲି ଜନସାଧାରଣଙ୍କୁ ସବୁଦିନିଆ ସେବା ଭିତରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ସହ ସ୍ଥାନୀୟ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର 24 ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ ଏବେ ଦାବି ଜଣାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା, ଗମନାଗମନ, ପାନୀୟ ଜଳ ଭଳି ସ୍ୱାସ୍ଥ୍ୟ ସେବାକୁ ବହୁମାତ୍ରାରେ ଗୁରୁତ୍ୱ ଦେଇ ଗାଁ ଗହଳିର ଲୋକେ ଯେମିତି ହାତ ପାହାନ୍ତାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ, ସେଥି ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ଦିନକୁ ଦିନ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତାହାର ସୁବିଧା ଉଠାଇବାରେ ଦୁର୍ଗମ ସହର ସହ କିଛି ଗାଁ ଗହଳିର ଜନସାଧାରଣ ବାଦ୍ ପଡ଼ିଯାଇଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ସ୍ତରରେ ଏହାର ସମାଧାନ ବାଟ କାଢ଼ିବାରେ ବିଫଳ ହେଉଛି ସ୍ୱାସ୍ଥ୍ୟ ବିଭାଗ। ଆଉ ତାକୁ ନେଇ ଏବେ ସାଧାରଣରେ ଦେଖାଦେଇଛି ଘୋର ଅସନ୍ତୋଷ।
ଆଜିକୁ 6-7 ମାସ ହେବ ରାମଗିରି ଯେଉଁ PHC ଅଛି, PHCରେ ତିନି ଚାରି ଜଣ ଷ୍ଟାଫ୍ ଅଛନ୍ତି। ତ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି, ଆମେ ତ ଜାଣିପାରୁନୁ। ଡେ ଟାଇମ୍ରେ ଘଣ୍ଟେ ଆଉ ଇଭିନିଂ ଟାଇମ୍ରେ 4ଟାରୁ 6ଟା ଯାଏଁ PHC ଖୋଲା ଥାଉଛି। ତାପରେ ପୁରା ନାଇଟ୍ରେ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯେଉଁ ଆମର ସେ 30-35 ହଜାର ଲୋକ ଯେଉଁ ବସବାସ କରୁଛନ୍ତି କି ଆଜି ଇନସିଡେଣ୍ଟଲି ମାନେ କୌଣସି ଆକ୍ସିଡେଣ୍ଟ ହେବ, ଗୁପ୍ତେଶ୍ୱର ରାସ୍ତା ଅଛି, ତାପରେ ଏପଟେ ବଡ଼ ଅଞ୍ଚଳ ଅଛି, ସେ ଅଞ୍ଚଳର କୌଣସି ଅସୁବିଧା ହେଲେ ମଧ୍ୟ ରାତିରେ ଆଇଲେ ଡାଇରେକ୍ଟ ରେଫର ଲେଖି ଦେଉଛନ୍ତି, କୌଣସି ଟ୍ରିଟମେଣ୍ଟ ହେଇପାରୁନାହିଁ। ତ ଡାଇରେକ୍ଟ ଆମେ ଯଦି ଅଭିଯୋଗ ବାରମ୍ବାର କଲୁ ମଧ୍ୟ ତାର କୌଣସି ଫଳାଫଳ ଆଜି ଯାଏଁ ମିଳିନାହିଁ।
ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଆସିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଞ୍ଚଟି ପଞ୍ଚାୟତର ପ୍ରାୟ 35 ହଜାରରୁ ଅଧିକ ଲୋକେ ନିର୍ଭର କରୁଥିବା ବେଳେ ସେହି ଅନୁପାତ ଅନୁସାରେ ଅଞ୍ଚଳର ଅଞ୍ଚଳବାସୀଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନାହିଁ। ସେପଟେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଯେ ଦିନ 12ଟା ପରେ କୌଣସି ଡାକ୍ତର ସେବା ଯୋଗାଇ ଦେବାରେ ବିଫଳ ହେଉଥିବା ବେଳେ ସେମାନଙ୍କୁ 24 ଘଣ୍ଟିଆ ଡାକ୍ତର ଆବଶ୍ୟକ। ତାହା ସହ ଦିନକୁ ଦିନ ଅଞ୍ଚଳରେ ଦୁର୍ଘଟଣା ସହ ବର୍ଷା ଦିନ ହେଉଥିବାରୁ ଜନ୍ତୁ ଭୟ ମଧ୍ୟ ରହିଛି। ସାମାନ୍ୟ ଆହତଙ୍କୁ ମଧ୍ୟ ବୈପାରିଗୁଡ଼ା ଓ ଜିଲ୍ଲା ମେଡିକାଲକୁ ପଠାଯାଉଥିବାରୁ ତାର ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
5ଟା ବେଳେ ଆମର ଯେତିକି ବେଳେ ମେଡ଼ିକାଲ 5ଟା ହେଇଯିବ, ତାପରେ ଗେଟ୍କୁ ଚାବି ଦେଇକରି ପଳେଇବେ। ଯେତିକି ବେଳେ ମେଡ଼ିକାଲରେ ଲୋକ ଆଇବେ, ତାପରେ ଯେଉଁ ପାଖ ପଡ଼ିଶା ଯେଉଁ ଦୋକାନ ବଜାର ଅଛି, ଯିଏ ପ୍ରାଇଭେଟ୍ ଦୋକାନ, ଛୋଟ ଦୋକାନଟି, ସେଠି ଯାଇକରି ଚିକିତ୍ସା ହେଉଛନ୍ତି। ବହୁତ ସମସ୍ୟା ହେଉଛି ଆମର ସ୍ୱାସ୍ଥ୍ୟ ପାଇଁ, ବହୁତ ଲୋକ ଅସୁବିଧାରେ ପଡ଼ୁଛି ସାର୍।
ଦର୍ଶକ ବନ୍ଧୁ, ଏ ବିଷୟକୁ ନେଇ ସିଡିଏମ୍ଓ କହିଛନ୍ତି ଯେ ଅତିଶୀଘ୍ର କୌଣସି ବାଟ କଢ଼ାଯାଇ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯିବା ସହ 24 ଘଣ୍ଟିଆ ସେବା ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି।
ନିଶ୍ଚିତ ସମସ୍ୟା ରହିବ, ଯେହେତୁ ଜଣେ ଜଣେ ଷ୍ଟାଫ୍ ଆଉ ପିଏଚ୍ସିଟା 24 ଘଣ୍ଟା ଷ୍ଟାଫ୍ ନିଶ୍ଚିତ ଟିକେ ଆମକୁ ପ୍ରତିବନ୍ଧକ ରହିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।